ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। 5ଜଣ କୁଖ୍ୟାତ ହାଇୱେ ଡକାୟତ ଗିରଫ। 5ଜଣ କୁଖ୍ୟାତ ହାଇୱେ ଡକାୟତକୁ ଗିରଫ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ଡିପିଓ। ଗତକାଲି କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସୁଦୂରକୁମ୍ବା ଗାଁର ନିରଞ୍ଜନ ବେହେରା ଓ ତାଙ୍କର ଦୁଇ ସହଯୋଗୀ ସ୍କୁଟିରେ କଟକ ଯାଉଥିଲେ। ତେବେ ନୟାଗଡ଼ ନୂଆ ବସଷ୍ଟାଣ୍ଡ ନିକଟରେ 6 ଜଣ ଡକାୟତ ସେମାନଙ୍କୁ ଅଟକାଇ ପାହାଡ଼ ତଳକୁ ଅପହରଣ କରି ନେଇଯାଇଥିଲେ। ସେଠାରେ ଏଟିଏମ୍, ମୋବାଇଲ ଓ ସ୍କୁଟି ଛଡ଼ାଇ ନେଇଯାଇଥିଲେ ଡକାୟତ। ଏଟିଏମ୍ ପିନ୍ ନେଇ ଏଟିଏମ୍ରୁ 5000 ଉଠାଇ ନେଇଥିଲେ ଡକାୟତ। ଏନେଇ ଟାଉନ ଥାନାରେ ନିରଞ୍ଜନ ଅଭିଯୋଗ କରିବା ପରେ ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଡକାୟତକୁ ଧରିବାରେ ସକ୍ଷମ ହୋଇଛି। ଡକାୟତମାନେ ବ୍ୟବହାର କରିଥିବା ତିନୋଟି ବାଇକ୍, ନିରଞ୍ଜନଙ୍କ ସ୍କୁଟି ଓ ଏଟିଏମ୍ରୁ ବାହାର କରିଥିବା 5000 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଏମ୍ଆଇ କଲୋନୀର ବୁଲୁ ଦଳେଇ ଓ ପିଲା ଦଳେଇ, ଇଟାମାଟିର ମିଟୁ ସାହୁ, ବାହାଡ଼ଝୋଲାର ସନ୍ତୋଷ ସାହୁ ଏବଂ ନୟାଗଡ଼ ସିନ୍ଦୁରିଆରୁ ମହମ୍ମଦ ସୟେଦ। ନୟାଗଡ଼ରୁ ଦିବ୍ୟରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।